ମରିବୁ ପଛେ ପାଣି ଦେବୁନି। ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଲଢ଼େଇ ରହିବ ଜାରି। ପୁଣି ତେଜିଲା ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ। ଆନ୍ଦୋଳନରୁ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା, ପୁରୁଷ ଏବଂ ଶିଶୁ। ପୋଲିସ ଫୋର୍ସ ଲଗାଇ ପ୍ରଶାସନ ଆରମ୍ଭ କଲା ପ୍ରକଳ୍ପ କାର୍ଯ୍ୟ। ତିନି ପଞ୍ଚାୟତରେ 2 ମାସ ପର୍ଯ୍ୟନ୍ତ ଜାରି ହେଲା 144 ଧାରା। ପ୍ରତିବାଦ କରି ଗିରଫ ହେଲେ ପୂର୍ବତନ ବିଧାୟକଙ୍କ ସମେତ ଖରସ୍ରୋତା ସଂଗ୍ରାମ ସମିତିର ସଦସ୍ୟ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ରାଜକନିକା ଏବଂ ଆଳି ବ୍ଲକର ମଧ୍ୟସ୍ଥଳରେ ଥିବା ଖରସ୍ରୋତା ନଦୀରେ 892 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ଅଞ୍ଚଳର ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ ବୋଲି ଆଶଙ୍କା କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିରୋଧ କରାଯାଇଥିଲା। 2019 ମସିହାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକାରେ ଏହି ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବେଳେ ତାହା ଆଜି ଉଗ୍ରରୂପ ଧାରଣ କରିଛି। କେତେବେଳେ ମାନବ ଶୃଙ୍ଖଳ କରି ପ୍ରତିବାଦ କରୁଥିବା ବେଳେ ସୂର୍ଯ୍ୟପୂଜା, ମଶାଲ ଶୋଭାଯାତ୍ରା କରି ପ୍ରକଳ୍ପକୁ ବିରୋଧ କରାଯାଇଛି। ସୋମବାର ରାତିରେ ପ୍ରଶାସନ ପକ୍ଷରୁ ପ୍ରକଳ୍ପ ସ୍ଥାନରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ବାଳକାଟି, ବରୁଣାଡିହା ଏବଂ ଭରିଗଦା ପଞ୍ଚାୟତକୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। ଏହି ପ୍ରକଳ୍ପକୁ ଆଜି ସଂଗ୍ରାମ ସମିତି ପକ୍ଷରୁ ପ୍ରତିବାଦ କରିବାରୁ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଦୋଳଗୋବିନ୍ଦ ନାୟକ, ସଂଗ୍ରାମ ସମିତିର ବିଧାନ ଦାସ, ଦୁର୍ଯ୍ୟୋଧନ ମହାନ୍ତିଙ୍କ ସମେତ ଶତାଧିକ ପ୍ରକଳ୍ପ ବିରୋଧୀଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ପରେ ବରୁଣାଡିହା ଗ୍ରାମର ଶତାଧିକ ପୁରୁଷ, ମହିଳା ଏବଂ ଶିଶୁମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ପ୍ରକଳ୍ପ ବିରୋଧୀ।
ଆମେ ରାଜି ଅଛୁ, କିନ୍ତୁ ଆମର କୁନି ଭାଇମାନଙ୍କୁ ଟିକେ ଦୂରେଇ ଦିଅନ୍ତୁ। ଆପଣ କଥା ହେବା ପାଇଁ ଆମ ମୁରବୀକି ଆପଣ ନେଇଯାଇଛନ୍ତି। ଆମ ମୁରବୀ ଯିଏ ଥିଲେ, ଆପଣ ତାଙ୍କୁ ଆରେଷ୍ଟ କରି ନେଇଯାଇଛନ୍ତି। ସେଥିପାଇଁ ଆମ ଛୋଟ ଛୁଆ, ମା ଭଉଣୀ ଉଠି ଆଇଛନ୍ତି। ତାଙ୍କ ଆମ ମା ଭଉଣୀ ଆଇଛନ୍ତି। ଆମେ ଆଉ କାହା ସହିତ କଥା
ଚାଲ ଚାଲ, ଧରିକି ଚାଲ, ଚାଲ, ଧରିକି ଚାଲ, କିଛି ଅସୁବିଧା ଚାଲ ଚାଲ ଚାଲ। କଣ ଚାଲ, ଜୟନ୍ତୀ ହୁଏ ନା, ଚାଲ।
ମାଉସୀ, କୁଆଡ଼େ ଯାଉଛ? ତମେ କୁଆଡ଼େ ନଉଛନ୍ତି?
ମତେ ଥାନାକୁ ନଉଛନ୍ତି ଜବରଦସ୍ତ ଘୋଷାରିକି।
କଣ ପାଇଁ?
କଣ ପାଣି ମୋ ଅଟକେଇବାକୁ ଆଇଛି। ହେଲା, ସେଇଥିପାଇଁ ମୁଁ ଜବରଦସ୍ତ ନଉଛି। ଏ ଝୁଅ ମୋର। ଆମ କଣ ହେଇଛି? ପାଣି ନେବେ, ମୁଁ ମନା କରିବାରୁ ମତେ ଘୋଷାରିକି ନଉଛନ୍ତି ଥାନା। ଛାଡ଼।
ବୁନ୍ଦିଏ ପାଣି ଖରସ୍ରୋତା ନଦୀରୁ ଦେବୁ ନାହିଁ।
ପାଣି ଯୋଉମାନେ ବନ୍ଧା ହେଇଛନ୍ତି ଖରସ୍ରୋତାବାସୀଙ୍କୁ ଆମେ ନିବେଦନ କରୁଛୁ, ଏ ଆନ୍ଦୋଳନକୁ ଚଳାଇ ରଖନ୍ତୁ। ସରକାର ତୁମ ଦମନ ଚଳିବ ନାହିଁ, ଖରସ୍ରୋତାର ମୁଣ୍ଡେ ପାଣି ଦେବୁ ନାହିଁ। ସରକାର ହାୟ ହାୟ, ଚଳିବ ନାହିଁ। ଖରସ୍ରୋତା ସଂଗ୍ରାମ ସମିତି ଜିନ୍ଦାବାଦ, ଖରସ୍ରୋତା ସଂଗ୍ରାମ ସମିତି ଜିନ୍ଦାବାଦ। ସରକାର ତୁମ ଦମନ ଚଳିବ ନାହିଁ, ସରକାର ତୁମ ଦମନ ଚଳିବ ନାହିଁ। ଖରସ୍ରୋତାର ବୁନ୍ଦେ ପାଣି ଦେବ ନାହିଁ।
ହତ୍ୟାକାଣ୍ଡ କରିବା ପାଇଁ ପୋଲିସ ପ୍ରସ୍ତୁତ। ଆମେ ତାକୁ ଶାନ୍ତିପୂର୍ଣ୍ଣ ଉପାୟରେ ମୁକାବିଲା କରୁଛୁ। 100 ବର୍ଷର ଇତିହାସ ପୁନରାବୃତ୍ତି ହେବାକୁ ଯାଉଛି ରାଜକନିକାରେ। ଏ ପ୍ରକଳ୍ପ ଆଜି ଆରମ୍ଭ ହେଲେ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆମେ ଆଇନକୁ ହାତକୁ ନେବୁ। 42 ଆନ୍ଦୋଳନ ଭଳିଆ ମନ ଭାଙ୍ଗି ଧ୍ୱଂସ କରି ସରସ୍ୱତୀରେ ଭସେଇ ଦେବୁ। ପୋଲିସ ତା କାମ କରୁ, ଆମେ ଆମ କାମ କରିବୁ। ପୋଲିସ ଗିରଫଦାରୀ ସବୁଦିନ ହେବ ନାହିଁ, ସବୁଦିନ ପୋଲିସ ରହିବ ନାହିଁ। ଏ ପ୍ରକଳ୍ପକୁ ଧ୍ୱଂସ କରି ଖରସ୍ରୋତାରେ ଭସେଇ ଦେବୁ। ଅପେକ୍ଷା କରନ୍ତୁ ଆପଣ।
କେତେ ଦିନ ପୋଲିସ ରହିବ ଏଠି? କେତେ ଦିନ ପୋଲିସ ରହିବ?
ଆମେ ଇଏ ପ୍ରକଳ୍ପକୁ ଭାଙ୍ଗି ଚୁରମାର କରିବେ କୌଣସି
କୌଣସି ପରିସ୍ଥିତିରେ ଆମେ ଆକୁ ଛାଡ଼ିବୁ ନାହିଁ। ପୋଲିସ କେତେ ଦିନ
ଆରେଷ୍ଟ କରୁଛି କରିକି ଜେଲରେ ଫାଶୀ ଦଉ, ଯାହା ବି ହେଲେ ଜନଗଣ ମାଟି ଆମର ବିଶ୍ୱାସ ଅଛି। ଆମେ ଗଲା ପରେ ଆମର ପୂର୍ବପିଢ଼ି ବଡ଼ ପିଢ଼ି ବାହାରି।
ଇଏ ଆମକୁ ଯେଉଁ ପିଲାଙ୍କୁ ଭଣ୍ଡେଇଲା ଭଳି ଆମର ଯେଉଁ ପଛରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି, ମାନେ ସେ ତ ହେଇନି, ଟେଣ୍ଡର ହେଇକି ଟେଣ୍ଡର ଫାଇନାଲ ହେଇନି। ବଇଥାପାହାଡ଼ ଗୋଟିଏ, ସେପଟେ ସାନମଙ୍ଗରେ ଗୋଟିଏ, ସାନମଙ୍ଗରେ ଗୋଟିଏ। ଏଟା ଏସବୁ କାର୍ଯ୍ୟକାରୀ ହେଇସାରିଲା ପରେ ଏଠି ଗୋଟେ ପାଣି ରହିବନି। ଏ ଭଦ୍ରକକୁ କ'ଣ ଯିବ? ଏଠି ପାଣି ରହିବନି। ତେଣୁ ଏଭଳି ଅବାନ୍ତର, ଲକ୍ଷ୍ୟହୀନ, ଅବାସ୍ତବ।
ସରକାର ହେଇଛି ଆମକୁ କୋଉଠି ସାହାଯ୍ୟ କରିକି ଆମ ଜୀବନ ବଞ୍ଚିବ, ଆମ ଛୁଆ ପିଲା ବଞ୍ଚିବ। ଆମେ ତ ଚାଷବାସ କରିପାରିଲୁ ନା। ଆମେ ତ ଏଠି ଯାଦନ ପରଦେଶକୁ ଯାଇ ଯାଦନ ଆମ ସ୍ୱାମୀ ଆମ ଛୁଆ ଖଟିଲେ, ଆମେ କ'ଣ ଏଠି ମରିମୁ? ଆମେ ସ୍ତ୍ରୀ ଲୋକ ହେଇକି ଆମେ କୋଉଠି ଫସଲ ବନ୍ଦ କରିକି ଆମ ସ୍ୱାମୀ ସାଙ୍ଗରେ
ଆମ ବିଲ ବାଡ଼ି ଆମେ ଚାଷ କରି ଖଟିକି ଖାଉଛୁ। ପାଣି ଲୁଣା ହେଇଯିବ, ଆମେ କ'ଣ କରିବୁ? ପାଣି ତ ପିଇ ପାରିବୁ ନା, ଲୁଣା ତ ହେଇଯିବ, ଆମେ ଚଳିବୁ କେମିତି? ଆମ ଛୁଆ ପିଲାମାନେ ହଇରାଣ ହେବେ।
ଆମେ କେତେ ଦୂରକୁ ଯିବୁ ପାଣି ପାଇଁ? ଆମେ ପାଣି ପାଇଁ ପିଇ ପାରିବୁ, ଚାଷବାସ କ'ଣ କରିପାରିବୁ? ଖାଇବୁ, ମରିବୁ, ଆମେ ପାଣି ଦବୁ ନାହିଁ।
କରିବୁ।
ଆମେ ବଞ୍ଚିଛୁ। ଆମେ ଚାଷ ନ ପାଣି ନହେଲେ ଆମେ ଚାଷ କେମିତି କରିବୁ? ଆମେ ତ ଉପାସ ଭୋକ ମରିଯିବୁ। ଆମେ ଗରିବ ସଂସାର, ଆମେ ଖଟିଲେ ଖାଇବୁ, ଡେଲି କାମ କରୁଛୁ।
ଏ ଯେଉଁ ପୋଲିସର ଆତଙ୍କରାଜ ଚାଲିଛି, ସରକାର ଏଠି ଆତଙ୍କରାଜ ଖେଳେଇ ଦେଇଛନ୍ତି ଆଳିକନିକା ମାଟିରେ, ଆକୁ ଦୃଢ଼ ଭାବରେ ବିରୋଧ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏବଂ ଆଳିକନିକାର ଜନଗଣ, ଚାଷୀ ମୂଲିଆ। ତେଣୁ ଯେକୌଣସି ପରିସ୍ଥିତି ଆମେ ବର୍ତ୍ତମାନ ଭାଙ୍ଗିଲୁ, 144 ରାସ୍ତା ରୋକ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଆଇନকে ଆହୁରି ଭାଙ୍ଗିବୁ ଏବଂ ଏଠି ପ୍ରକଳ୍ପକୁ ବନ୍ଦ କରିବୁ। କୌଣସି ପରିସ୍ଥିତିରେ ଖରସ୍ରୋତାକୁ ମାରିବାକୁ ସୁଯୋଗ ଆମେ ଦେବୁ ନାହିଁ ସରକାରଙ୍କୁ।
ଯଦି ମନେକର ମୁଁ କହୁଛି ଚାନ୍ଦବାଲି ଭଦ୍ରକ ଜିଲ୍ଲା ଆମର ଭାଇ, ଆମର ପଡ଼ିଶୀ, ସିଏ ପାଣି ପିଅନ୍ତୁ, କିନ୍ତୁ କ'ଣ ଆମେ କ'ଣ ପିଇକି ଆଉ ମାନେ ନିହାଲ ହେଇଗଲୁନି? ଆରେ ଆମ ପାଖରେ ତ ସେ ପ୍ରୋଜେକ୍ଟଟା ଏପର୍ଯ୍ୟନ୍ତ ହେଇନାହିଁ। ତମେ ଏ ପ୍ରୋଜେକ୍ଟଟା କରିକି ଆଳିକନିକାକୁ ଖୁସି କରିଥାନ୍ତ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଖୁସି କରିଥାନ୍ତ, ତାପରେ ଯାହାକୁ ବଳିଲା ଦେଇଦେଲ। ଆମେ ସେ ପ୍ରୋଜେକ୍ଟର କିଛି ଲାଭ ପାଇନୁ, ଅଥଚ ଚାନ୍ଦବାଲି ଭଦ୍ରକକୁ ପାଣି ଯିବ। ୟା ମାନେ ଚାନ୍ଦବାଲି ଭଦ୍ରକକୁ ଯିବ ନା ଆଦାନୀ କମ୍ପାନୀକି ଯିବ? ସେ ପଇସା ଖର୍ଚ୍ଚ କରୁଛି।
ଏଠି ଯେଉଁ କଥା ଉଠିଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଜଣ ବିଧାୟକ, ବର୍ତ୍ତମାନ 5 ଜଣ ବିଧାୟକ ଯେଉଁ ଶାସକ ଦଳରେ ଅଛନ୍ତି, ସେମାନେ ଆଜି ନୀରବ ଅଛନ୍ତି।
ହଁ, ସେ ନୀରବ ରହିବେ?
ବିରୋଧ ନ କରିବା।
ଆରେ ସେ ନୀରବ ରହିବେ କାରଣ ସରକାର ପାଖରେ ମୁଣ୍ଡ ବିକିଛନ୍ତି। ଆଉ କାଳେ କାହା ମନ୍ତ୍ରୀ ପଦ ପଳେଇବ, ନହେଲେ କାହାକୁ ଆଗିଲା ଟିକେଟ୍ ମିଳିବ ନାହିଁ, ତେଣୁ ସେ ତ ବିରୋଧ କରିବେ ନାହିଁ, ସେ ତ ଚୁପଚାପ ନୀରବ ରହିବେ। ଆଉ ଯଦି ଆମର 5 ଜଣ ବିଧାୟକ ଯଦି ଏଥିରେ ଆଗକୁ ଓହ୍ଲେଇଥାନ୍ତେ, କ'ଣ ଏ ଖରସ୍ରୋତାରୁ ପାଣି ପଳେଇଥାନ୍ତା? ସେମାନେ ମୁଣ୍ଡ ବିକିଛନ୍ତି, ପାଟି ବନ୍ଦ ଅଛି, କାରଣ ସେ ଜାଣୁଛନ୍ତି ମନ୍ତ୍ରୀ ପଦ ପଳେଇବ, ନହେଲେ ଫେର ଆମକୁ ଆଗାମୀ ଟିକେଟ୍ ମିଳିବ ନାହିଁ। ଆମର ସେ ଆଶା ନାହିଁ।
ପ୍ରତିଷ୍ଠା ଚାଲିଛି ଏଠି, ଯେଉଁ ପ୍ରକଳ୍ପ ଚାଲିଛି, ସେଇଟାକୁ ଆମେ ବନ୍ଦ କରିବା ପାଇଁ ଆଜି ଏଠି ଆମେ ଆସିକି ଆନ୍ଦୋଳନଟା କରୁଛୁ। କ'ଣ ପାଇଁ ଆମ ପାଣି ଯିବ? ଆମେ ପୁଣି ମଣିଷ, ଆମେ ବି ବଞ୍ଚିବୁ। ଖାଲି ଆମେ ନୁହଁ, ଆମ ଆଖପାଖ ସବୁ ଅଞ୍ଚଳ ଏଇ ପାଣି ଉପରେ ନିର୍ଭର କରନ୍ତି। ଆମ ଚାଷ ବି ଏ ପାଣି ଉପରେ ନିର୍ଭର କରେ। ପ୍ରଥମ କଥା ହେଉଛି ଆମେ ବଞ୍ଚିବୁ କେମିତି? ପାଣି ପିଇବା ବିନା ଆମେ ବଞ୍ଚିବୁ କେମିତି? ପାଣି ନ ପିଇଲେ ପୁଣି ବଞ୍ଚିବୁ କେମିତି?
ଆମ ମାକୁ ନେଇଛନ୍ତି, ପୋଲିସ ବାଲେ କହୁଛନ୍ତି ଖାଇ ପିଇକି ଶୁଅ। ଖାଇ ପିଇବୁ ଫେଣି କଣ? କୋଉ ପାଣି? ପାଣି ତ ପଳେଇଗଲେ, ପାଣି ପିଇବୁ କୋଉ ପାଣି? ଫେଣି ଯାଇ ପାଣି କଥା କହୁଛନ୍ତି, ପାଣି ପିଇବୁ କୋଉ ପାଣି? ରହିବୁ କୋଉଠି? ସେ ମାମା ଫେଣି ପଳେଇଗଲେ, ଫେଣି କହିବୁ କଣ? ମା ମାନେ ପଳେଇଲେ, ଆମେ କେମିତି ରହିବୁ?
ବ୍ରିଟିଶ ଶାସନରେ ମଧ୍ୟ ଏଭଳି ଲୋକଙ୍କୁ ଭୟଭୀତ କରାହେଉନଥିଲା, ଆଜି ଯାହା କରାହେଇଛି ବିଜେଡ଼ି ସରକାର ଦ୍ୱାରା, ଆଳିର ଲୋକ ପ୍ରତିନିଧିଙ୍କ ଦ୍ୱାରା। ତ ଆଜି ଆମେ ତ ପ୍ରତିଜ୍ଞା କରୁଛୁ ବିରୋଧ କରିବୁ। ସେଥିପାଇଁ ସେ ବହୁତ ପୋଲିସ ଫୋର୍ସ ଆଣିଛନ୍ତି ଲୋକଙ୍କ ଭିତରେ ଭୟଭୀତି ସୃଷ୍ଟି କରିବା ପାଇଁ, କିନ୍ତୁ ଆମ କାର୍ଯ୍ୟରେ ଆମେ ଅଟଳ, ଚେଷ୍ଟା କରିବୁ ଆମ ଲାଷ୍ଟ ପର୍ଯ୍ୟନ୍ତ।
ଗୋଟେ କଥା ଆସୁଛି ଯେ
ସେମାନେ ବେଆଇନ ଜନତାକୁ ତାଙ୍କୁ ଡିକ୍ଲେୟାର କଲା ପରେ ଆଉ ସେମାନେ ରାସ୍ତାକୁ ନ ହଟିବା ଫଳରେ ତାଙ୍କୁ ଆମେ ଗିରଫ କରିଛୁ।
କାହାକୁ ଗିରଫ କରିଛନ୍ତି? କେତେ
ସେ ଶର୍ମା ବାବୁ, ନାୟକ ବାବୁ, ତା ସହିତ ଆଉ 10-15 ଜଣ ଲୋକ ଅଛି। ହଁ, ସେମାନେ ଭଗ୍ନ କରୁଥିଲେ, ସେଥିପାଇଁ ତାଙ୍କୁ ନିଆହେଇଛି।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ଆମର 11 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଅଛନ୍ତି ଯେ ସ୍ମୁଥଲି କାମ ଚାଲିବା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଚାଲିବ ଆମର ଠିକ୍ଠାକ୍ ସ୍ମୁଥଲି ହେଲା ପର୍ଯ୍ୟନ୍ତ କାମ ଚାଲିବ। କାମ ଚାଲିଲା ପର୍ଯ୍ୟନ୍ତ ଫୋର୍ସ ମୁତୟନ ମଧ୍ୟ କରି ୱାଚ୍ କରିବେ।
ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।